ଗଲେ ନା ଜାଳିଦେଲେ? ବାପାଙ୍କ ବୟାନ ପରେ ବଢୁଛି ସସପେନ୍ସ। କେନ୍ଦ୍ରାପଡ଼ା ଛାତ୍ରୀପୋଡ଼ି ଘଟଣାରେ ନୂଆ ଟ୍ୱିଷ୍ଟ। ବୟଫ୍ରେଣ୍ଡ ବ୍ଲାକମେଲ୍ କରୁଥିଲେ ନା ଏହା କେବଳ ମନଗଢ଼ା? ଆଉ ଯଦି ବ୍ରେକଅପ୍ ହୋଇଥିଲା, ତେବେ କାହିଁକି କରୁଥିଲେ ବ୍ଲାକମେଲ୍? କାହିଁକି ଛାତ୍ରୀଙ୍କ ବାପା ଓ ଭାଇକୁ ପଠାଉଥିଲେ ଅଶ୍ଳୀଳ ଭିଡ଼ିଓ? ଛାତ୍ରୀ ଜଣକ ଅଭିଯୋଗ କରିଥିଲେ ବି କାହିଁକି ଅଭିଯୋଗ ରଖିନଥିଲା ପୋଲିସ? କିଏ ସେ ବୟଫ୍ରେଣ୍ଡ? କାହିଁକି ତା ପାଖରେ ପହଞ୍ଚି ପାରିନି ପୋଲିସ? ଏତେ ସବୁ ପ୍ରଶ୍ନ ଭିତରେ ଗୋଟିଏ ବଡ଼ ପ୍ରଶ୍ନ, କୁଆଡ଼େ ଗଲେ ମୃତ ଛାତ୍ରୀଙ୍କ ବୟଫ୍ରେଣ୍ଡ?
ହାରାସମେଣ୍ଟ କରୁଛି, ବାରମ୍ବାର ଫୋନ୍ କରୁଛି। ତା ସହିତ କି ନେକେଡ୍ ଫଟୋ ଅଛି ତାକୁ ଛାଡ଼ୁଥିଲା, ସେ ମୋତେ ଛାଡ଼େ। ସିଏ ନମ୍ବର ନେଇକିରି ମୋ ନମ୍ବର, ମୋ ପୁଅ ନମ୍ବର, ମୋ ସାନ ଭାଇ ନମ୍ବର ସମସ୍ତଙ୍କୁ ଫୋନ୍ କରି ଶୋଧାଶୋଧି କରେ।
କେନ୍ଦ୍ରାପଡ଼ାର ପୀଡ଼ିତା ଜଣକ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଥିଲେ। ସ୍ଥାନୀୟ ଗାଁର ଜଣେ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। କିଛି ବର୍ଷ ସମ୍ପର୍କ ଭଲରେ ଚାଲିବା ପରେ ହୋଇଥିଲା ବ୍ରେକଅପ୍। ପରେ ବ୍ଲାକମେଲର ଶିକାର ହୋଇଥିଲେ ଛାତ୍ରୀ, ଯାହା ଅଭିଯୋଗ ହୋଇଛି। 8 ମାସ ତଳୁ ପୋଲିସ ସହାୟତା ମଗାଯାଇଥିଲା, ହେଲେ ଅଭିଯୁକ୍ତକୁ ଗିରଫ କରିବା ବଦଳରେ ତାକୁ ପୋଲିସ ଘଣ୍ଟ ଘୋଡ଼ାଇ ରଖିଥିଲା।
ନାଇଁ, କ୍ରାଇମବ୍ରାଞ୍ଚ ଏ କେସ୍ଟାକୁ ନିଆଯାଉ। ପୋଲିସ ଉପରେ ଭରସା ନାହିଁ କୌଣସି ମତେ। ଯେହେତୁ ପଲେଇ ବାବୁ ଆକ୍ସେପ୍ଟ କରିନଥିଲେ ଏଫଆଇଆର୍ଟାକୁ, କିଛି ଆକ୍ସନ୍ ନେଲେ ନାହିଁ, ଆମେ କେଉଁ ହିସାବରେ ପୋଲିସ ଉପରେ ଭରସା କରିବୁ? ନିହାତି ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି। ମୁଁ ଏବେ ଶୁଣିଲି ଟ୍ରାନ୍ସଫର୍ କରାଯାଇଛି। କାହିଁ ସସ୍ପେଣ୍ଡ କ'ଣ ପାଇଁ ନ କରାଗଲା? ଆମ ଝିଅ କାହା ପାଇଁ ମଲା? ତାଙ୍କରି ପାଇଁ।
ସେପଟେ ଛାତ୍ରୀ ଜଣକ ବାନ୍ଧି ହୋଇ ପୋଡ଼ି ମରିଥିବା କଥା ସାମ୍ନାକୁ ଆସିବା ପରେ ରହସ୍ୟ ଘେରକୁ ଠେଲି ହୋଇଯାଇଛି ପୁରା ଘଟଣା। ପୀଡ଼ିତାଙ୍କ ବାପା କହିଛନ୍ତି, ଝିଅ ବାନ୍ଧି ହୋଇ ପୋଡ଼ି ମରିଛି। ପୂର୍ବରୁ ଝିଅ ସହ ପ୍ରେମ ସମ୍ପର୍କରେ ଥିବା ଯୁବକ କିଛି ଫଟୋ ରଖି ଝିଅକୁ ବ୍ଲାକମେଲ୍ କରୁଥିଲା। ସେ ଝିଅକୁ ବାରମ୍ବାର ଟର୍ଚର କରୁଥିଲା। ତେଣୁ ଝିଅ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛି। ଦୁଇଥର ଥାନାକୁ ଯାଇ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତାଙ୍କ କଥା ଶୁଣିନଥିଲା ବୋଲି କହିଛନ୍ତି ମୃତ ଛାତ୍ରୀଙ୍କ ବାପା। ସେହିଭଳି ଝିଅକୁ ନ୍ୟାୟ ମିଳୁ ଓ ଦୋଷୀଙ୍କୁ ଫାଶୀ ହେବା ଦରକାର ବୋଲି କାନ୍ଦି କାନ୍ଦି କହିଛନ୍ତି ପୀଡ଼ିତାଙ୍କ ମା।
ନ୍ୟାୟ ତ ମିଳିବ, ତାକୁ ଫାଶୀ ହବା କଥା। ମୋ ଝିଅକୁ ଯେମିତି ମାରିଯିବ ସେମିତି ତାକୁ ମାରି। ନ୍ୟାୟ ତ ଦରକାର ମତେ, ନ୍ୟାୟ। ତାକୁ ଫାଶୀ ହବା ଦରକାର। ମୋ ଝିଅ ଗଲା ଦୁନିଆରେ, ସିଏ ରହିଗଲା ପରିବାର ସହିତ ଲୋପ।
ଆତ୍ମାକୁ ବାଧିଲା, ସେ ମାନେ ଇଏ କରିଛି। ଆଉ କଣ, ତାକୁ ବାର ବାର ଟର୍ଚର ହାରାସ କରିଛି ସେ ପିଲା, ହେଲା କି? ତେଣୁ ସେ ବାଧ୍ୟ ହେଇକି ସୁସାଇଡ କରିଛି। ଆଉ କଣ, ସେ କହିଲା, ମୁଁ ବଞ୍ଚିବିନି, ଏମିତି ବାନ୍ଧି ହେଇକିରି ମରିଯାଇଛି। ଆଉ କଣ, ଛାଟି ପିଟି ହେବି ଉପସ୍ଥିତି ବୁଦ୍ଧି ବାହାର କରିଛି। ସେ ବାନ୍ଧି କୋଉଠି ଯାଇପାରିବନି କି ଇଏ କରିପାରିବନି। କିନ୍ତୁ ଗୋଟେ ଦୁଃଖ ଲାଗୁଛି ଯେ ଜାଣିପାରୁନି, ସେ ତ ନିଶ୍ଚିତ ଛାଟି ପିଟି କି ଚିଲେଇଥାଉ, ପାଟି କରିଥାଉ, କେହି ବି ଶୁଣିନାହାନ୍ତି, ମନା କରୁଛି।
ଛାତ୍ରୀଙ୍କ ମୃତଦେହର କଟକ ଏସ୍ସିବିରେ ହୋଇଛି ପୋଷ୍ଟମର୍ଟମ। ମାମଲା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବା କାରଣରୁ ଶବ ବ୍ୟବଚ୍ଛେଦର ସମ୍ପୂର୍ଣ୍ଣ ଭିଡ଼ିଓଗ୍ରାଫି କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଛାତ୍ରୀଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି।
ଆମେ SCB କଟକକୁ ଆମେ ଶିଫ୍ଟ କରିଥିଲୁ for team of doctors with videography and FMT doctor postmortem କରିବୁ, ସୋ that ଇନକ୍ୱାରିରେ ଭଲ ଭାବ ସେ PM report ଆସିବ और ଆମେ ଜାନା ପଡ଼ିବ କି କ'ଣ ଆକ୍ଚୁଆଲି ହେଇଥିଲା। For fair and transparent inquiry ପାଇଁ ମୁଁ इसको PM ମୁଁ SCB କଟକକୁ ରେଫର କରିଛି। CDMO हमारे କରିଛନ୍ତି।
ତଦନ୍ତ ତା ବାଟରେ ରହିଛି, କିନ୍ତୁ ମନରେ ଅନେକ ପ୍ରଶ୍ନ। ପ୍ରକୃତରେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି? ଏସବୁ ପଛରେ କ'ଣ ସତରେ ରହିଛନ୍ତି ବୟଫ୍ରେଣ୍ଡ ନା ଆଉ କିଏ? ସତକୁ ସମସ୍ତଙ୍କ ଅପେକ୍ଷା। Bureau report, Prameya News 7 Digital.